ଆମେ ହେଲେ ସଂସ୍କୃତ ଆଶାୟୀ। ଏଲଟିଆର୍, ବିଗତ ଦିନରେ ହେଇଥିବା ଏଲଟିଆର୍ ହାଇସ୍କୁଲ ଟିଚର ଏକ୍ଜାମରେ ଆମେ ବି ଏକ୍ଜାମ ଦେଇଥିଲୁ। ଆମେ ସବୁଠୁ ପ୍ରଥମେ ଏକ୍ଜାମ ଦେଇଥିଲୁ। କିନ୍ତୁ ଏଇ ଓଏସଏସସି ନିଜ ମନମାନି କରିକି ସବୁବେଳେ ଆମ ରେଜଲ୍ଟକୁ ସେ ରୋକି ଦଉଛି ଆଜ୍ଞା। ଯେତେବେଳେ ଡିଭି ପାଇଁ ରେଜଲ୍ଟ ବାହାରିଲା, କାହାର ଡକୁମେଣ୍ଟ ଭେରିଫିକେସନରେ ସିଲେକ୍ଟେଡ ହେଇଛନ୍ତି ଯୋଉମାନେ, ଡିଭି ଲିଷ୍ଟ ବାହାରିଲା, ସେତେବେଳେ ବି ଆମ ସାଂସ୍କ୍ରିଟକୁ ସେ ରଖିଦେଲା। ତାପରେ ଆମେ ଅକ୍ଟୋବର 3ରେ ଆସିଲୁ, ମାନେ ଷ୍ଟ୍ରାଇକ୍ ଏମିତି ବସିଲୁ, ଏମିତି ରାତି 10ଟା ପର୍ଯ୍ୟନ୍ତ ନ ଖାଇ ନ ପିଇକି ପିଲା ବେହୋସ ବି ହେଇଯାଇଛନ୍ତି। ସେଦିନ ରାତିରେ ବସିଲା ପରେ ଏତେ ମାନସିକ ଯନ୍ତ୍ରଣାର ସହିତ ଆମେ ଏବେ ଅଛୁ। ତା ମାନେ ସିଏ ଆମ ସହିତ ଖେଳୁଛି ଆଜ୍ଞା ଓଏସଏସସି। ସେ ଯେତେବେଳେ ସେଦିନ ଆମେ ଆସିଲା ପରେ ଅକ୍ଟୋବର 4ରେ ଆମକୁ ଡିଭି ଲିଷ୍ଟ ଦେଲା। ତାପରେ ନଭେମ୍ବର 15ରେ ହାଇସ୍କୁଲ ଟିଚର ମାନଙ୍କର ଜଏନିଂ ହବାକୁ ଯାଉଛି, ସେଥିରେ ଆମର ବି ହବାର ଥିଲା। କିନ୍ତୁ ଇଏ ଓଏସଏସସି ଜାଣି ଜାଣି ସାଂସ୍କ୍ରିଟକୁ ରଖିଦଉଛି। ଆଜି ସନ୍ଧ୍ୟା 5ଟାରୁ ସେମାନଙ୍କର ଡିଷ୍ଟ୍ରିକ୍ଟ ଏଲୋକେସନ ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହବ। ନଭେମ୍ବର 15ରେ ସେମାନେ ଜଏନିଂ ପାଇବେ ସାର୍। କିନ୍ତୁ ଯେତେବେଳେ ଅନ୍ୟ ଷ୍ଟ୍ରିମ୍ର ପିଲାମାନେ ଶାଢୀ ୟୁନିଫର୍ମ ସବୁ କରିବାରେ ବ୍ୟସ୍ତ, ଆମେ ଆଜି ଏଠି ଆସିକି କାନ୍ଦୁଛୁ ସାର୍। ଆମର କଣ ଇଚ୍ଛା ନାହିଁ ଆମେ ଟିଚରସିପ କରିବୁ ବା ଆମେ ଏକ୍ଜାମ ଦେଇଥିଲୁ, ଆମର କଣ ଇଚ୍ଛା ନାହିଁ? ଆମେ କଣ ପାଠ ପଢି ନଥିଲୁ? କିନ୍ତୁ ଜାଣି ଶୁଣି ଏଇ ଓଏସଏସସି କେବଳ ସଂସ୍କୃତ ସବଜେକ୍ଟକୁ ରଖିଦଉଛି, ଯୋଉଠିକି କିଛି ବି ବିନା କାରଣରେ କୋର୍ଟରେ ସମସ୍ତଙ୍କର କେସ୍ ଚାଲିଛି ଆଜ୍ଞା। ସବୁ ସବଜେକ୍ଟରେ ପିସିଏମ୍, ସିବିଜେଡ, ଉର୍ଦ୍ଦୁ, ତେଲୁଗୁ, ପିଇଟି ସମସ୍ତଙ୍କର କେସ୍ ଚାଲିଛି। ସେମାନଙ୍କର ଷ୍ଟେ ଅର୍ଡର ନାହିଁ କି ଆମର ବି କେସ୍ ଚାଲିଛି, ଆମର ବି ଷ୍ଟେ ଅର୍ଡର ନାହିଁ। ଫିର ବି ଇଏ ସବୁ ରେଡି ଥିବା ପରେ ବି ଖାଲି ପବ୍ଲିଶର କାମ ବାକି ଅଛି। ଜଏନିଂ ନଭେମ୍ବର 15, ଆଉ କେତେଟା ଦିନ, ଆଉ 10, ମାନେ 10 ଦିନ ବି ନାହିଁ କହିବାକୁ ଗଲେ। ଆମେ ଏବେ ୟୁନିଫର୍ମ ବନେଇଥାନ୍ତୁ ନା ଆସିକି ଏଇଠି କାନ୍ଦିବୁ ଆଜ୍ଞା? ମାନେ ସେ ଜାଣି ଶୁଣି ସେ ଆମକୁ ହଇରାଣ କରୁଛି। ଆଉ ଏତେ ମାନେ ଆମ ସହିତ ଆଜି ଆମ ଗାର୍ଡିଆନ ମାନେ ବି ଅଛନ୍ତି, ସେମାନେ ବି ମେଣ୍ଟାଲି ଟର୍ଚର ହଉଛନ୍ତି ସବୁଦିନ। ମାନେ ଏତେ କଷ୍ଟ କରିକି ପାଠ ପଢୁଥିଲୁ, କଣ ଆଜି ଏଇ ଦିନ ଦେଖିବା ପାଇଁ? ସଂସ୍କୃତ ନେଇକି କଣ ପାପ କଲୁ? ମାନେ କଣ ପାଇଁ ଓଏସଏସସି ସଂସ୍କୃତ ସବଜେକ୍ଟକୁ ଏତେ ନୀଚ ମନୋଭାବନା, ଆମେ ବି ଜାଣିନୁ ଆଜ୍ଞା। ସେ ଆସନ୍ତୁ,